ଭାରତ ପାଇଁ ଖୁସି ଖବର। ଏବେ ହରମୁଜ ପ୍ରଣାଳୀ ବଦଳରେ ଫୁଜେରାହ ବନ୍ଦର ଦେଇ ଭାରତକୁ ଅଧିକ ପରିମାଣର ଅଶୋଧିତ ତୈଳ ରପ୍ତାନୀ କରିବାକୁ ପ୍ରସ୍ତୁତ ହୋଇଛି ୟୁଏଇ। ଏ ପଦକ୍ଷେପ ଦ୍ୱାରା ଆଗାମୀ ଦିନରେ ଭାରତର ଶକ୍ତି ସୁରକ୍ଷା ଅଧିକ ମଜବୁତ ହେବାକୁ ଯାଉଛି। ୟୁଏଇ ଓପେକ୍ ଗୋଷ୍ଠୀରୁ ଓହରି ଯାଇଥିବାରୁ ଏବେ ଏହା ନିଜ ଇଚ୍ଛା ଅନୁସାରେ ତେଲ ଉତ୍ପାଦନ ବୃଦ୍ଧି କରିପାରିବ। ତଦ୍ୱାରା ଭାରତ ଭଳି ବଡ଼ ଗ୍ରାହକ ଦେଶଗୁଡ଼ିକୁ ସ୍ଥିର ଭାବରେ ତୈଳ ଯୋଗାଣ ସମ୍ଭବ ହୋଇପାରିବ। ସାଧାରଣତଃ ମଧ୍ୟପ୍ରାଚ୍ୟରୁ ଅଧିକାଂଶ ତେଲ ହରମୁଜ ପ୍ରଣାଳୀ ଦେଇ ଆସିଥାଏ, ଯାହା ସବୁବେଳେ ଯୁଦ୍ଧ ଓ ଅଶାନ୍ତି ମଧ୍ୟରେ ଥାଏ। ଏବେ ୟୁଏଇର ହବଶାନ ଫ୍ୟୁଜେରାହ ପାଇପଲାଇନ୍ ସାହାଯ୍ୟରେ ତେଲ ସିଧାସଳଖ ଓମାନ ସାଗର ଉପକୂଳରେ ଥିବା ଫୁଜେଇରାହ ବନ୍ଦରକୁ ଆସିବ, ଯାହା ହରମୁଜର ବିପଜ୍ଜନକ ରାସ୍ତାକୁ ଏଡ଼ାଇଦେବ। ତେବେ ଭାରତ ନିଜର ଆବଶ୍ୟକ କରୁଥିବା 88% ଅଶୋଧିତ ତୈଳ ଆମଦାନୀ କରିଥାଏ। ୟୁଏଇର ଏହି ନୂତନ ରପ୍ତାନୀ ବ୍ୟବସ୍ଥା ଫଳରେ ଭାରତକୁ ଶସ୍ତାରେ ଏବଂ ବିନା ବାଧାରେ ତେଲ ମିଳିପାରିବ। ଚଳିତ ବର୍ଷ ଏପ୍ରିଲ ସୁଦ୍ଧା ୟୁଏଇରୁ ଭାରତକୁ ଆସୁଥିବା ତୈଳ ପରିମାଣ ଦୈନିକ ପ୍ରାୟ 6.19 ଲକ୍ଷ ବ୍ୟାରେଲକୁ ବୃଦ୍ଧି ପାଇଛି, ଯାହା ଗତବର୍ଷ ତୁଳନାରେ ଯଥେଷ୍ଟ ଅଧିକ। ଏହି ରଣନୈତିକ ପରିବର୍ତ୍ତନ ଫଳରେ ବିଶ୍ୱ ବଜାରରେ ତେଲ ଦର ବଢ଼ିଲେ ବି ଭାରତ ଉପରେ ଏହାର ପ୍ରଭାବ କମ୍ ରହିବ ବୋଲି ଅର୍ଥନୈତିକ ବିଶେଷଜ୍ଞମାନେ ମତ ରଖୁଛନ୍ତି।